ଆୟୋଜିତ ହୋଇଛି ପ୍ରମେୟ ଓଜସ୍ୱିନୀ ସମ୍ମାନ 2025। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମହିଳା ଚାଷୀ ଯମୁନା ମଲ୍ଲିକଙ୍କୁ ଓଜସ୍ୱିନୀ ସମ୍ମାନ 2025 ପ୍ରଦାନ କରାଯାଇଛି।
ସରିଲା ସ୍ୱୟଂସିଦ୍ଧାଙ୍କ ସନ୍ଧାନର ପର୍ବ। ଚଳିତ ଥର ଓଜସ୍ୱିନୀ ମୁକୁଟ ପିନ୍ଧିଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକ ବାଲିଯୋରୀ ଗାଁର ମହିଳା ଚାଷୀ ଯମୁନା ମଲ୍ଲିକ। ଓଜସ୍ୱିନୀ ସମ୍ମାନ ପାଇଁ ହୋଇଥିବା ମତଦାନରେ ଅନ୍ୟ 2 ଜଣଙ୍କୁ ପଛରେ ପକାଇ ଓଜସ୍ୱିନୀ ହୋଇଛନ୍ତି। ସେହିପରି ପରିବେଶବିତ୍ ଶିକ୍ଷୟତ୍ରୀ ସ୍ନିଗ୍ଧା ଦାସ ଦ୍ୱିତୀୟ ଏବଂ ଦକ୍ଷ ରାଜମିସ୍ତ୍ରୀ ପଦ୍ମିନୀ ରଣା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 3 ଜଣଙ୍କୁ ନେଇ ଅନଲାଇନ ମାଧ୍ୟମରେ ଭୋଟିଂ କରାଯାଇଥିବାବେଳେ ଲୋକମତ ଆଧାରରେ ଓଜସ୍ୱିନୀ ଓ ରନର୍ସଅପ୍ ଚୟନ ହୋଇଛନ୍ତି। ସେହିପରି କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ କବାଡି ଖେଳାଳୀ ପ୍ରିୟଙ୍କା ପ୍ରଧାନ ଓ ମୂର୍ତ୍ତୀ କାରିଗର ଅମୁଲ୍ୟ ଭୋଇଙ୍କୁ ପ୍ରମେୟ ସମ୍ମାନରେ ସମ୍ମାନିତ କରାଯାଇଛି। ନାରୀ ସଶକ୍ତିକରଣର ଶ୍ରେଷ୍ଠ ଉଦାହରଣ ପ୍ରମେୟ ଓଜସ୍ୱିନୀ ସମ୍ମାନ। ଏହା ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣକୁ ନୂଆ ଦିଗ ଦେବ, ସାମାଜିକ ସୁରକ୍ଷା ବୃଦ୍ଧି ପାଇବ। ଏଥିପାଇଁ ଏକ ମଞ୍ଚ ସୃଷ୍ଟି କରିବା ଓ ସେମାନଙ୍କୁ ଉତ୍ସାହିତ କରିବା ନିଶ୍ଚିତ ଗୌରବର କଥା। ପ୍ରମେୟ ଓଜସ୍ୱିନୀ ସମ୍ମାନ ସମାରୋହରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସମ୍ବଲପୁର ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ।
ମୋତେ ଆଜି ସମ୍ମାନର ଲାଗି ବହୁତ ଖୁସି ଲାଗୁଛେ, କାରଣ ସମସ୍ତେ ଯେନ୍ତା ସଚେତନ ହଉନ୍ ଆଉ ଯେନ୍ତା ପୃଥିବୀ ଆମର ରକ୍ଷା କରି ଆସିଛେ ଆଜି ପର୍ଯ୍ୟନ୍ତ, ଆଜି ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମେ ବି ସେଇ ପ୍ରକୃତିର ସୁରକ୍ଷା ଦେବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏ। ତେଣୁ ଆମେ ମଦର ନେଚରର ସେ କନଜରଭେସନର ଲାଗି ସମସ୍ତେ ଚେଷ୍ଟା କରିବା କଥା।
न्यूज़ ने जो आज कार्यक्रम यहाँ पे किया है ओजस्विनी सम्मान में, वो एक नारी शक्ति के लिए बहुत बढ़िया कदम है। और आज हमने देखा कि ग्रास रूट लेवल पे जो महिलाएं और जो काम कर रहे हैं और सोसाइटी को डेवलप कर रहे हैं, चाहे इन्वायरमेंट में हो चाहे एग्रीकल्चर में हो, ये बहुत सराहनीय कार्यक्रम और इसको इस तरह से प्रमोट किया जा रहा है। वेस्टर्न उड़ीसा के लिए बहुत बड़ा योगदान है और प्रणय न्यूज़ को मैं बधाई देऊँ।
ପ୍ରତିକୂଳ ପରିସ୍ଥିତିରେ ନିଜକୁ ଗଢ଼ି ତୋଳିବା ସହ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଏହି ସ୍ୱୟଂ ସ୍ନିଗ୍ଧାଙ୍କୁ ସମ୍ମାନିତ କରିଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି ପ୍ରମେୟ ଓ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମ ସମ୍ମାନ ସମାରୋହରେ ସମ୍ବଲପୁର ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପ୍ରମେୟ ଓ news 7 group editor Gopal Krishna Mohapatra, group editor sales ଓ ମାର୍କେଟିଂ ହିମାଂଶୁ ହୋତା, ନ୍ୟୁଜ୍ 7ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରସାର ବିଭାଗ ଉପ ମହାପ୍ରବନ୍ଧକ ଗଜେନ୍ଦ୍ର ଦାସ, ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
10 ବର୍ଷ ହେଲା ଆମେ ପ୍ରତ୍ୟେକ ବର୍ଷ ତିନି ତିନି ଜଣ ଓଜସ୍ୱିନୀକୁ ଆମେ ଚୟନ କରୁଛୁ, ଯେଉଁମାନେ କି ନିପଟ ମଫସଲରୁ ଆସିଛନ୍ତି, ଗ୍ରାମାଞ୍ଚଳରୁ ଆସିଛନ୍ତି ଏବଂ ସହରର ଏମିତି କିଛି କୋଣରେ ଅଛନ୍ତି, ତାଙ୍କୁ ଲୋକ ତାଙ୍କୁ ଜାଣିପାରିନାହାନ୍ତି। ନାରୀ ସଶକ୍ତିକରଣର ଏଇ ଗୋଟେ ଯେଉଁ ଛୋଟ ଉଦ୍ୟମ ଅଛି, ଏଇଟା ସମସ୍ତଙ୍କୁ ପ୍ରଭାବିତ କରୁ, ସମସ୍ତଙ୍କୁ ଏଇଟା ସଚେତନ କରୁ ଏବଂ ଅନୁପ୍ରାଣିତ କରୁ।
ସମ୍ବଲପୁର ପ୍ରମେୟ ସଂସ୍କରଣ ମୁଖ୍ୟ ଶ୍ୱେତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ମା ଇଷ୍ଟଦେବୀ ମେଲୋଡି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାଙ୍କ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।